ନମସ୍କାର। ଧ୍ୟାନ ଦେଇକି ଥରେ ନିହାତି ଏହାକୁ ସମସ୍ତେ ଶୁଣି ନିଅନ୍ତୁ। 1 ନମ୍ବର, ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିବାକୁ ଚାହୁଁଥିଲେ ଖାଇବା 80% ଖାଇବା ଉଚିତ। ପେଟରେ ସବୁବେଳେ 20%ର ଭୋକ ରହିବା ନିହାତି ଆବଶ୍ୟକ। ନମ୍ବର 2, ଯଦି ନଖ ଜଲ୍ଦି ଭାଙ୍ଗି ଯାଉଛି କିମ୍ବା ଛିଣ୍ଡି ଯାଉଛି, ତେବେ ନଖରେ ଲେମ୍ବୁ ରସ ଲଗାଇବା ଉଚିତ। ଏହାଦ୍ୱାରା ଜଲ୍ଦି ନଖ ମଜବୁତ ରହିଥାଏ ଏବଂ ସକାଳୁ ସକାଳୁ ଉଠିବା ପରେ ପ୍ରଥମେ ଦୁଇ ହାତର ନଖକୁ ନଖ ଘଷିବା ଦ୍ୱାରା ଚୁଟି ଭଲରେ ବଢ଼ିଥାଏ। ନମ୍ବର 3, ଚୁଟି ବେଶୀ ଛିଣ୍ଡୁଥିଲେ ଚୁଟିରେ ଆଲୋଭେରା ଜେଲ୍ ସହିତ ରନ୍ଧା ନଡ଼ିଆ ତେଲ ମିଶାଇ ମାଲିସ କଲେ ଚୁଟି ଝଡ଼ିବା ଜଲ୍ଦି କମିଯାଏ। ନମ୍ବର 4, ରାତିରେ ଶୋଇବା ପୂର୍ବରୁ ହାଲକା ଗରମ ପାଣି ନିଶ୍ଚୟ ଭାବରେ ପିଅନ୍ତୁ। ଏହାଦ୍ୱାରା ଭଲ ନିଦ ହୋଇଥାଏ। ଯେଉଁମାନଙ୍କୁ ହାର୍ଟର ବିମାରୀ ଅଛି, ଖାଇସାରିବା ପରେ ନିଶ୍ଚୟ ଗୋଟିଏ ସେଓ ଖାଇବା ଉଚିତ। ନମ୍ବର 5, ଅଧିକ ପାଣି ପିଇବା ଦ୍ୱାରା ମୁହଁରେ ଏକ ଚମକ ବା ଗ୍ଲୋ ଆସିଥାଏ। ଦହିର ମାସ୍କ ମୁହଁରେ ଲଗାଇ ଶୁଖିଗଲା ପରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ମୁହଁ ଗ୍ଲୋ କରିବ। ନମ୍ବର 6, ଧଳା ରଙ୍ଗର କପଡ଼ା ବାରମ୍ବାର ଧୋଇବା ଦ୍ୱାରା ଧଳା ରଙ୍ଗ ମଳିନ ପଡ଼ିଯାଇଥାଏ। ତ ଏହି ରଙ୍ଗକୁ ସଠିକ୍ ରଖିବା ପାଇଁ ହେଲେ ଲେମ୍ବୁ ରସ ପାଣିରେ ଏହାକୁ ପକାଇ ଧୋଇବା ଉଚିତ। ଏହାଦ୍ୱାରା ଧଳା ରଙ୍ଗ ମଳିନ ପଡ଼ିବ ନାହିଁ। ନମ୍ବର 7, ଯଦି କପଡ଼ାରେ ଇଙ୍କ ବା କାଳି ଲାଗିଯାଇଛି, ତେବେ ଇଙ୍କ ବା କାଳି ଲାଗିଥିବା ଜାଗାରେ ଟିକେ ଟୁଥପେଷ୍ଟ ଲଗେଇକି ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖିଯିବା ପରେ ପୁଣି ପାଣିରେ ଏହାକୁ ଧୋଇ ଦିଅନ୍ତୁ। ତାପରେ ଦେଖିବେ, ଆପଣଙ୍କୁ ଆଉ ଇଙ୍କର ଦାଗ ବିଲକୁଲ ବି ଦେଖାଯିବ ନାହିଁ। ନମ୍ବର 8, ଅନ୍ୟର ବ୍ୟବହାର କରାଯାଇଥିବା ଘଡ଼ି ବା ଘଣ୍ଟାକୁ ଉଧାରରେ ଆଣିବା ବା ନିଜ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନିଜର ହିଁ ଖରାପ ସମୟ ଆସିଥାଏ। ଘରେ ବନ୍ଦ ପଡ଼ିଥିବା ଘଣ୍ଟା, ଭାଙ୍ଗି ଯାଇଥିବା ଘଣ୍ଟା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ସୃଷ୍ଟି ହୋଇଥିବା କଳି ଝଗଡ଼ାର ଏହା ଏକ ମୁଖ୍ୟ କାରଣ ହୋଇଥାଏ। ନମ୍ବର 9, ସକାଳୁ ଉଠି ଖାଲି ବାଲ୍ଟି ଦେଖିବା ଅଶୁଭ ବୋଲି ମନାଯାଇଥାଏ। ସମସ୍ତ କାମରେ ଏହା ବାଧା ସୃଷ୍ଟି କରିଥାଏ। ବାଥରୁମରେ କେବେ ବି ଖାଲି ବାଲ୍ଟି କରିକି ରଖିବା ଅଶୁଭ ହୋଇଥାଏ। 10 ନମ୍ବର, ଘରେ କଳଙ୍କି ବା ଜଙ୍କ ଲାଗିଥିବା ଲୁହାକୁ ମଧ୍ୟ ରଖନ୍ତୁ ନାହିଁ। ଏହାକୁ ଅଶୁଭ ବୋଲି ମଧ୍ୟ ମନାଯାଇଥାଏ। ନମ୍ବର 11, ପ୍ୟାକେଟ୍ ବା ପକେଟ୍ ଏବଂ ପର୍ସ କେବେ ବି ଖାଲି କରି ରଖିବା ଉଚିତ ନୁହେଁ। ଏହାକୁ ଅଶୁଭ ବୋଲି ମନାଯାଇଥାଏ ଏବଂ ଦାରିଦ୍ରତା ଘରେ ବୃଦ୍ଧି ହୋଇଥାଏ। ନମ୍ବର 12, ଘରେ ବିଲେଇ କାନ୍ଦିବା ଏବଂ କଳି କରିବାକୁ ଅଶୁଭ ବୋଲି ମନାଯାଇଥାଏ। ଯଦି କ୍ଷୀର ତଳେ ହାତରୁ ପଡ଼ିଯାଏ, ତେବେ ଏହା ମଧ୍ୟ ଏକ ଅଶୁଭ ସଂକେତ ଦେଇଥାଏ। ନମ୍ବର 13, ଆଖି ତଳେ କଳା ଦାଗ ପଡ଼ିଥିଲେ ଆଳୁ ରସକୁ ଆଖି ତଳେ ଲଗାନ୍ତୁ। ଏଥିରେ ଜଲ୍ଦି ଆଖି ତଳ ଦାଗ ଚାଲିଯିବ। ପ୍ରତିଦିନ ଡାଳଚିନି ଖାଇବା ଦ୍ୱାରା ପେଟର ଚର୍ବି କମ୍ ହୋଇଯାଇଥାଏ। ନମ୍ବର 14, ପାଳଙ୍ଗ ଶାଗର ପେଷ୍ଟ କିମ୍ବା ପାଳଙ୍ଗ ଶାଗର ତରକାରୀ ଯଦି ପ୍ରତିଦିନ ଖାଇବା, ତାହେଲେ ଶରୀରରେ ରକ୍ତହୀନତା ଆଉ ଦେଖା ଦେଇନଥାଏ। ଶରୀରରେ ଆଇରନ୍ର ମାତ୍ରା ଠିକ୍ ଭାବରେ ରହିଥାଏ। ନମ୍ବର 15, କପଡ଼ା ଧୋଇବା ପରେ ଯଦି ଛୋଟ ହୋଇଯାଉଛି, ତେବେ ଗରମ ପାଣିରେ ହେୟାର କଣ୍ଡିସନର ପକାଇ ଏକ ଘୋଳ ପ୍ରସ୍ତୁତ କରିଦିଅନ୍ତୁ। ଏଥିରେ ବା ସେହି ଘୋଳରେ ସେହି ପୋଷାକକୁ କିଛି ସମୟ ପାଇଁ ଭିଜେଇକି ରଖିଦିଅନ୍ତୁ। ତାପରେ ଧୋଇବା ପରେ ଦେଖିବେ, କପଡ଼ା ପୁଣି ପୂର୍ବ ପରି ତା'ର ସାଇଜ୍କୁ ଆସିବ। ନମ୍ବର 16, ସିଫନ୍ ଶାଢ଼ୀକୁ ଡିଟରଜେଣ୍ଟ ପାଉଡ଼ରରେ ଧୁଅନ୍ତୁ ନାହିଁ। ଏହାଦ୍ୱାରା ଶାଢ଼ୀ ଜଲ୍ଦି ଖରାପ ହୋଇଯାଏ, ଉପରେ ଏକ ଆବରଣ ଟାଇପ୍ର ପଡ଼ିଯାଏ ବା ଶାଢ଼ୀ ଜଲ୍ଦି ନଷ୍ଟ ହୋଇଯାଏ। ତ ଏହାଦ୍ୱାରା ଆପଣମାନେ କ'ଣ କରିବେ ନା, ଏଇଥିପାଇଁ ଶାଢ଼ୀ ଧୋଇବା ପାଇଁ ସବୁବେଳେ ସାମ୍ପୁର ବ୍ୟବହାର କରନ୍ତୁ କିମ୍ବା ଇଜିର ବ୍ୟବହାର କରନ୍ତୁ। ଏହାଦ୍ୱାରା ଶାଢ଼ୀ ସୁନ୍ଦର ରହିଥାଏ। ନମ୍ବର 17, ମାସକୁ ଥରେ ମିକ୍ସଚର ଗ୍ରାଇଣ୍ଡରର ଜାର୍କୁ ଲୁଣ ପକାଇକି ଗ୍ରାଇଣ୍ଡ କରନ୍ତୁ। ଏହାଦ୍ୱାରା ମିକ୍ସଚର ଗ୍ରାଇଣ୍ଡରର ଜାର୍ର ବ୍ଲେଡ଼ ଧାରୁଆ ରହିଥାଏ। ନମ୍ବର 18, ଖାଇବା ଟେବୁଲ ଉପରେ ଛୁରୀକୁ କ୍ରସ୍ କରି ରଖିବା ଉଚିତ ନୁହେଁ। ଏହାକୁ ଅଶୁଭ ବୋଲି ମନାଯାଇଥାଏ। ନମ୍ବର 19, ଓଠ କଳା ପଡ଼ିଯାଇଥିଲେ ତ ବିଟ୍କୁ କାଟି ଓଠରେ ଘଷନ୍ତୁ। ଏହାଦ୍ୱାରା ଓଠର ରଙ୍ଗ ବଦଳିଯିବ ଏବଂ କୋମଳ ମଧ୍ୟ ରହିବ। ନମ୍ବର 20, ସଙ୍ଗୀତରେ ଯାଦୁ ରହିଥାଏ। ସଙ୍ଗୀତ ଦ୍ୱାରା ଅନେକ ରୋଗ ମଧ୍ୟ ଭଲ ହୋଇଥାଏ। ତ ରାତିରେ ଶୋଇବା ପୂର୍ବରୁ ମଧୁର ସ୍ଲୋ ସଙ୍ଗୀତ ଶୁଣି ଶୋଇବା ଦ୍ୱାରା ଭଲ ନିଦ ହୋଇଥାଏ। ନମ୍ବର 21, ତେଜପତ୍ର ଏବଂ ଡାଳଚିନିକୁ ଚାଉଳ ରଖୁଥିବା ଡବାରେ କିମ୍ବା ଯେକୌଣସି ଡାଲି ରଖୁଥିବା ଡବାରେ ରଖିଲେ ପୋକ ଲାଗିନଥାଏ। ନମ୍ବର 22, ଘରୁ କେହି ବାହାରକୁ ଯିବା ସମୟରେ ଯଦି ଯାଉଛି ବୋଲି କହିବା ଏହା ଉଚିତ ନୁହେଁ। ସବୁବେଳେ ଆସୁଛି ବୋଲି କହିବା ଏକ ଭଲ ଅଭ୍ୟାସ ଅଟେ। ନମ୍ବର 23 ବା ଶେଷ ଅନୁଚିନ୍ତାଟି ହେଉଛି, ପ୍ରତିଦିନ ସନ୍ଧ୍ୟାରେ ଘରେ ଗୀତା, ଭାଗବତ, ଶାସ୍ତ୍ର ପୁରାଣ ପଢ଼ିବା ଘର ପାଇଁ ମଙ୍ଗଳ ଆଣିଥାଏ। ଯଦି କେଉଁଦିନ କାମ ପାଇଁ ପଢ଼ି ପାରୁନାହାନ୍ତି, ତେବେ ମୋବାଇଲରେ ଭଜନ କୀର୍ତ୍ତନ ଲଗାଇ ନିଶ୍ଚୟ ଶୁଣନ୍ତୁ। ଏହି ସନ୍ଧ୍ୟା ସମୟରେ ଦେବୀ ଦେବତାଙ୍କର ଆଗମନ ହୋଇଥାଏ ଘରକୁ, ତ ଏହା ନିହାତି ଭାବରେ ମାନନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ କେବଳ ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସମସ୍ତ ଭିଡ଼ିଓ ଯେତେବେଳେ ବି ପୋଷ୍ଟ କରିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଆପଣ ପ୍ରଥମେ ଦେଖିପାରିବେ। ଠିକ୍ ଅଛି, ଜୟ ଜଗନ୍ନାଥ, ଧନ୍ୟବାଦ।